କୋକସରା ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଗତ ଦିନମାନଙ୍କରେ ସରକାର ସେବା ସମବାୟ ସମିତିମାନଙ୍କୁ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରିବାକୁ ଅନୁମତି ଦେଇଥିଲେ, ଯାହା ସଂସ୍ଥାର ଦକ୍ଷତା କର୍ମଚାରୀ ନିୟୋଜିତ ହୋଇ ସୁନ୍ଦର ଭାବେ ପରିଚାଳିତ କରିଥିବାରେ ସକ୍ଷମ ହେଉଥିଲେ। ତେବେ ଗତବର୍ଷଠାରୁ ସରକାର ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କ ମାଧ୍ୟମରେ ଧାନ କ୍ରୟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ବେଳେ ଅନେକ ସମସ୍ୟା ଭିତରେ ଚାଷୀ ଛନ୍ଦି ପଡ଼ିଥିବା ନଜରକୁ ଆସିଥିଲା। ଚଳିତ ବର୍ଷରେ ତାର ପୁନରାବୃତ୍ତି ନ ହେବା ଆଶଙ୍କାରେ ଆଜି ଜିଲ୍ଲାପାଳଙ୍କ ନିକଟରେ କିଛି ଗ୍ରାମର ଶତାଧିକ ଚାଷୀ ଲିଖିତ ଭାବେ ଗୁହାରି କରିଥିବା ଜଣାପଡ଼ିଛି। ସୂଚନା ମତେ, କୋକସରା ବ୍ଲକର ଏହି 7ଟି ଗ୍ରାମର ଚାଷୀ ଦୀର୍ଘ ଦିନରୁ ଲଡୁଗାଁ ସେବା ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରିଥାନ୍ତି, ଯାହା ସମିତି ପରିଚାଳନାରେ କୌଣସି ତ୍ରୁଟିତା ପରିଲକ୍ଷିତ ହୋଇନାହିଁ। ହେଲେ ଚଳିତ ବର୍ଷ ଧାନ କ୍ରୟ କରିବା ବ୍ୟବସ୍ଥା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ବେସରକାରୀ ସଂସ୍ଥା ବା ମହିଳା ଗୋଷ୍ଠୀଙ୍କ ହାତକୁ ଟେକିଦେବା ଏକ ପ୍ରକାର ଚାଷୀ ଶୋଷଣ ନୀତିକୁ ପ୍ରୋତ୍ସାହନ ଯୋଗାଇ ଦେବା ଭଳି ସଦୃଶ୍ୟ ବୋଲି ଚାଷୀମାନେ ମତ ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।